ନମସ୍କାର, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି 29 ଫେବୃଆରୀ, ତାମାନେ ଆଜି ହେଉଛି ମାସର ଶେଷ ଦିନ। କାଲିଠାରୁ ଆରମ୍ଭ ହେଇଯିବ ଟ୍ରାଫିକ୍ ଚେକିଂ। ତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଡକୁମେଣ୍ଟ ତିଆରି କରିନାହାନ୍ତି, ତେବେ ଆପଣଙ୍କୁ ପଡ଼ିପାରେ ଜୋରିମାନା। ସରୁଛି ସମୟ, ବଢ଼ୁଛି ଭିଡ଼। ରାଜ୍ୟର ବିଭିନ୍ନ ଆରଟିଓ ଅଫିସ ସାମ୍ନାରେ ଲାଗିଲା ଗହଳି। ଶେଷ ମୁହୂର୍ତ୍ତରେ କାଗଜପତ୍ର ଠିକ୍ କରିବାକୁ ଲୋକଙ୍କ ତତ୍ପରତା। ତ ଫ୍ରେଣ୍ଡସ୍, ତେବେ କେଉଁଥିରେ କେତେ ଟଙ୍କାର ଫାଇନ୍ ଲାଗିବ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ବତାଇବା ପାଇଁ ଯାଉଛି। ଯଦି ଆପଣ କାଗଜପତ୍ର ଏପର୍ଯ୍ୟନ୍ତ ତିଆରି କରି ବି ନାହାନ୍ତି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ନହେଲେ ଆପଣ ପରେ ପୁଣି ବଡ଼ ହଇରାଣରେ ପଡ଼ିପାରନ୍ତି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଶେଷ ମୁହୂର୍ତ୍ତରେ ଗାଡ଼ି କାଗଜପତ୍ର ଠିକ୍ କରାଇ ନେବା ପାଇଁ ଲୋକଙ୍କ ଭିତରେ ତତ୍ପରତା ଦେଖାଦେଇଛି। ଏଥିପାଇଁ ସାରା ରାଜ୍ୟରେ ଆରଟିଓ ଅଫିସ ଗୁଡ଼ିକ ସାମ୍ନାରେ ପ୍ରବଳ ଗହଳି ମଧ୍ୟ ଲାଗି ରହିଛି। ନୂଆ ଟ୍ରାଫିକ୍ ନିୟମ ଲାଗୁ ପାଇଁ ବାକି ରହିଛି ମାତ୍ର କେଇ ଘଣ୍ଟା। ଏଠୁ ରାଜ୍ୟରେ କଡ଼ାକଡ଼ି ହେବ ନୂଆ ସଂଶୋଧିତ ମୋଟର ଯାନ ଆଇନ। ପରିବହନ ମନ୍ତ୍ରୀ କହିଛନ୍ତି କି ମାର୍ଚ୍ଚ 1ରୁ ଆଉ ନିସ୍ତାର ନାହିଁ, ମାନେ ଆପଣଙ୍କୁ ଆଉ ଛଡ଼ାଯିବ ନାହିଁ। ଗାଡ଼ିର କାଗଜପତ୍ର ଠିକ୍ ନଥିଲେ, ଟ୍ରାଫିକ୍ ନିୟମ ଭାଙ୍ଗିଲେ ମୋଟା ଅଙ୍କର ତଣ୍ଡ ଗଣିବାକୁ ପଡ଼ିବ ଗାଡ଼ି ଚାଳକମାନଙ୍କୁ। ତ ଫ୍ରେଣ୍ଡସ୍, ରାଜ୍ୟ ସରକାର ଦେଇଥିବା କଣ୍ଟ ଆଜି ସରୁଥିବାରୁ ବିଭିନ୍ନ ସ୍ଥାନରେ ଥିବା ଆରଟିଓ ଅଫିସରେ ଏହିଭଳି ଭିଡ଼ ଦେଖିବା ପାଇଁ ମିଳିଛି। ଆରସି, ଡିଏଲ୍ ଠାରୁ ଆରମ୍ଭ କରି ଗାଡ଼ିର କାଗଜପତ୍ର ଠିକ୍ କରିବା ପାଇଁ ଆରଟିଓ ଅଫିସରେ ଧାଡ଼ି ବାନ୍ଧିଛନ୍ତି ଲୋକେ। ନୂଆ ମୋଟରଯାନ ଆଇନ ଆସିବା ପରେ କାଗଜପତ୍ର କରିବା ପାଇଁ ରାଜ୍ୟ ସରକାର ଦୁଇ ମହଲତରେ 6 ମାସ ଲେଖାଏଁ ମହଲତ ଦେଇଥିଲେ, ଯାହାର ମହଲତ ଆଜି ସରିଯାଉଛି। ତ ଫ୍ରେଣ୍ଡସ୍, ପ୍ରଥମ ଦଫାରେ ସେପ୍ଟେମ୍ବର ଠାରୁ ନଭେମ୍ବର ଯାଏଁ ନିୟମକୁ କୋହଳ କରାଯାଇଥିଲା। ଏହାପରେ ପୁଣି ଥରେ ଆପଣଙ୍କୁ ଡିସେମ୍ବରରୁ ଫେବୃଆରୀ 29 ଯାଏଁ ରିହାତି ଦେଇଥିଲେ ରାଜ୍ୟ ସରକାର। ତେଣୁ ଆସନ୍ତାକାଲିଠାରୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ ହେବା ପାଇଁ ପରିବହନ ଓ ପୋଲିସ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। 6 ମାସର ମହଲତ ପରେ ଗାଡ଼ି ଚାଳକ କେତେ ସଚେତନ ହୋଇଛନ୍ତି, ତାହା ଆସନ୍ତାକାଲି ଜଣାପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁ ନିୟମ ଉଲ୍ଲଂଘନ ପାଇଁ କେତେ ଟଙ୍କା ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ତ ଯଦି ଆପଣ ଗାଡ଼ି ଚାଳନା ନିୟମ ଖିଲାପ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯଦି ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସ ନାହିଁ, ତେବେ ଆପଣଙ୍କୁ ଦେବା ପାଇଁ ପଡ଼ିବ 2000 ଟଙ୍କା ଫାଇନ୍। ନାବାଳକ ଯଦି ଗାଡ଼ି ଚଲାଉଛନ୍ତି, ତେବେ 25,000 ଟଙ୍କା ଫାଇନ୍ ଲାଗିବ। ଚାଳକଙ୍କର ଲାଇସେନ୍ସ ଯଦି ନାହିଁ, ତେବେ 5000 ଟଙ୍କା ଫାଇନ୍। ଆଉ ବାଇକ୍ରେ ଯଦି ଦୁଇରୁ ଅଧିକ ଜଣ ବସୁଛନ୍ତି, ତେବେ ସେଥିପାଇଁ 1000 ଟଙ୍କା ଫାଇନ୍। ଯଦି ଆପଣ ହେଲମେଟ୍ ବ୍ୟବହାର ନ କରୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଲାଗିବ 1000 ଟଙ୍କା ଫାଇନ୍। ମଦ ପିଇ ଗାଡ଼ି ଚାଳନା ପାଇଁ 10,000 ଟଙ୍କା ଫାଇନ୍ ଆଉ ଗିରଫ କରାଯିବ। ଆଉ ଯଦି ଆପଣ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ 2000 ଟଙ୍କା ଫାଇନ୍ ପଡ଼ିବ। ତ ଫ୍ରେଣ୍ଡସ୍, ଦ୍ରୁତ ଗତିରେ ଚାରି ଚକିଆ ଯାନ ଚଳାଇଲେ 4000 ଟଙ୍କା ଫାଇନ୍, ଆଉ ବେପରୁଆ ଭାବେ ଗାଡ଼ି ଚଳାଇଲେ 5000 ଟଙ୍କା ଫାଇନ୍। ଗାଡ଼ି ଚଳାଇଲା ବେଳେ ମୋବାଇଲ ବ୍ୟବହାର କରୁଥିଲେ 5000 ଟଙ୍କା ଫାଇନ୍। ଟ୍ରାଫିକ୍ ରେଡ୍ ଲାଇଟ୍ ଡେଇଁଲେ 5000 ଟଙ୍କା ମଧ୍ୟ ଫାଇନ୍ ଆପଣଙ୍କୁ ଲାଗିବ। ରଙ୍ଗ ରୁଟ୍ରେ ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତେବେ ସେଥିପାଇଁ ମଧ୍ୟ 5000 ଟଙ୍କା ଫାଇନ୍ ରହିଛି। ଦୁର୍ଘଟଣା ଘଟାଇଲେ ଆପଣଙ୍କୁ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯଦି ଆପଣ ପ୍ରଦୂଷଣ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଯଦି ଧରା ପଡ଼ିଲେ, ତେବେ ସେଥିପାଇଁ ବି ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣ ଫୋର୍ ହ୍ୱିଲର ୟୁଜ୍ କରୁଛନ୍ତି, ଫୋର୍ ହ୍ୱିଲର ଚଲାଉଛନ୍ତି ଆଉ ସେଥିରେ ସିଟ୍ ବେଲ୍ଟ ବ୍ୟବହାର ନ କରୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡ, ଯଦି ଆପଣ ରେଜିଷ୍ଟ୍ରେସନ ନଥାଇ ଗାଡ଼ି ଚଲାଉଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ 5000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ଯଦି ଆପଣ ବେଆଇନ ଭାବେ ଓଭରଟେକିଂ କରୁଛନ୍ତି, ତେବେ 5000 ଟଙ୍କା ଫାଇନ୍। ମାଲଗାଡ଼ିରେ ଯାତ୍ରୀ ପରିବହନ କଲେ 5000 ଟଙ୍କା ଫାଇନ୍। ପରମିଟ୍ ନଥାଇ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ସେଥିପାଇଁ 10,000 ଟଙ୍କା ଫାଇନ୍। ତ ଜାଣିପାରିଲେ କି କେଉଁଥିରେ କେତେ ହଜାର ଟଙ୍କା ଫାଇନ୍ ଆପଣଙ୍କୁ ଗଣିବା ପାଇଁ ପଡ଼ିବ। ଯଦି ଆପଣ ଏଇସବୁ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତେବେ ଆପଣଙ୍କୁ ଏତିକି ଟଙ୍କା ଲେଖାଏଁ ଫାଇନ୍ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ମୁଁ ଭାବୁଛି ନିଶ୍ଚୟ ଆପଣ ସବୁକିଛି ଜାଣିସାରିଥିବେ। ଯଦି ଆପଣ ସବୁକିଛି ଡକୁମେଣ୍ଟ ଠିକ୍ଠାକ୍ ରଖିଛନ୍ତି, ତେବେ ଆପଣଙ୍କୁ କିଛି ବି ଟେନସନ୍ ନେବାର ନାହିଁ। କିନ୍ତୁ ଯଦି ଗୋଟିଏ ବି ଆପଣଙ୍କୁ ଯେଉଁ ଡକୁମେଣ୍ଟ ଦରକାର ସେ ଡକୁମେଣ୍ଟ ନାହିଁ, ତେବେ ଆପଣଙ୍କୁ ତଣ୍ଡ ଗଣିବା ପାଇଁ ପଡ଼ିପାରେ, ମାନେ ଜୋରିମାନା ଦେବାକୁ ପଡ଼ିପାରେ। ତେବେ କେଉଁ ଭୁଲ ପାଇଁ ଆପଣଙ୍କୁ କେତେ ଟଙ୍କା ଜୋରିମାନା, ତ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତାଇଲି। ତେବେ କାଲିଠାରୁ ପୁଣି ଆରମ୍ଭ ହେଇଯିବ କଡ଼ାକଡ଼ି ନିୟମ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ। ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଫ୍ରେଣ୍ଡ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଏହିପରି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଜାଣିବା ପାଇଁ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.